ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିରେ 880.93 କୋଟି ଟଙ୍କାର ପଲିସି ପରିପକ୍ୱ ରାଶିର କେହି ଦାବିଦାର ନାହାନ୍ତି। 2023-24ରେ 3,72,282 ଗ୍ରାହକଙ୍କ ପଲିସି ପରିପକ୍ୱ ହୋଇଥିଲେ ସୁଦ୍ଧା ସେହି ରାଶି ପାଇବାକୁ ଗ୍ରାହକମାନେ ଦାବି ଉପସ୍ଥାପନ କରିନାହାନ୍ତି ବୋଲି ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। 2022-23 ଆର୍ଥିକ ବର୍ଷରେ 3,73,329 ପରିପକ୍ୱ ପଲିସିରେ ଥିବା 815.4 କୋଟି ଟଙ୍କା ପାଇବାକୁ କେହି ଦାବି ନ କରିଥିଲେ। ସେହିପରି ଗତ ଆର୍ଥିକ ବର୍ଷରେ 14 ଲକ୍ଷ ଟଙ୍କାରେ 10ଟି ମୃତ୍ୟୁକାଳୀନ ଦାବିର ଫଇସଲା ହୋଇପାରିନଥିଲା। ଦାବିଦାର ନଥିବାରୁ ପଲିସିଗୁଡ଼ିକରେ ପଞ୍ଜୀକୃତ ଥିବା ଠିକଣା ଓ ଯୋଗାଯୋଗ ନମ୍ବରରେ କମ୍ପାନୀ ପକ୍ଷରୁ ବୀମା ରାଶି ପାଇବା ଲାଗି ଦାବି କରିବାକୁ ବାରମ୍ବାର ସୂଚିତ କରାଯାଉଅଛି। ଦାବି ସମାଧାନ ପ୍ରକ୍ରିୟାର ସରଳୀକରଣ କରାଯାଇଅଛି। ସେଥିପାଇଁ କେବଳ ବୈଧ ଏନ୍ଇଏଫ୍ଟି ଦରକାର ହେଉଅଛି। କେବଳ ଏଲ୍ଆଇସି ନୁହେଁ, ଦେଶର ବିଭିନ୍ନ ବ୍ୟାଙ୍କ ଓ ଡାକଘରେ ମଧ୍ୟ କୋଟି କୋଟି ଟଙ୍କା ପଡ଼ି ରହିଅଛି, ଯାହାର କେହି ଦାବିଦାର ନାହାନ୍ତି। ବ୍ୟାଙ୍କରେ ଥିବା ସେଭଳି ଟଙ୍କାକୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଲାଗି ଉଦ୍ୟମ କରିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଅଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।